ତ ଆଜ୍ଞା ମାନେ ନମସ୍କାର, ମୋର ନାଁ ପିଣ୍ଟୁ ଆଉ ଟେକ୍ନିକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ୟାର ଗୋଟେ ନୂଆ ଭିଡ଼ିଓ ସ୍ୱାଗତ। ତ ଆଜ୍ଞା ମାନେ, ଆପଣମାନେ ଯେନ୍ଟାକି ଜାଣିଥିବେ, ଇହାଦେ ସବୁଆଡ଼େ ଯେନ୍ଟାକି ଟିକଟକ୍ ବ୍ୟାନ୍ ହେଇଯାଇଛି, ଯେନ୍ଟାକି ଆମର ଇଣ୍ଡିଆରେ ପୁରାପୁରି ବ୍ୟାନ୍ ହେଇଯାଇଛି। ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ଟାକି ଅନସାର୍ଟେଡ଼ ଆପ୍ ଯେନ୍ଟାକି ବି ସେଟା ବି ସବୁ କିଛି ବ୍ୟାନ୍ ହେଇଯାଇଛି, ଯେନ୍ଟାକି ଆପଣମାନେ ଏଟା ଲିଷ୍ଟ ଦେଖିପାରୁଥିବେ। ତ ଆଜ୍ଞା ମାନେ, ଏଥିର ଭିତରୁ ଯେନ୍ଟାକି ବହୁତ ସାରା ଆପ୍ ମାନେ ଥିଲା, ଯେନ୍ଟାକି ବହୁତ ଲୋକ ୟୁଜ୍ କରୁଥିଲେ ଆଉ ବହୁତ ଲୋକ ଯେନ୍ଟାକି ଭିଡ଼ିଓ ମାନେ ବି ଅପଲୋଡ଼ କରୁଥିଲେ, ଯେନ୍ଟାକି ଟିକଟକ୍ ହେଇଗଲା, ହେଲୋ ହେଇଗଲା, ଯେନ୍ଟାକି ବହୁତ ସାରା ଆପ୍ ମାନେ ଥିଲା ଆଉ ବହୁତ ଯେନ୍ଟାକି ଭିଡ଼ିଓ ମାନେ ବି ଏଡ଼ିଟିଂ କରାହେଉଥିଲା। ତ ବହୁତ ସାରା ଆପ୍ ମାନେ ଥିଲା ଯେନ୍ଟାକି ଚାଇନିଜ୍ ଆପ୍ ମାନେ। ତ ଏମାନେ ସବୁ ସାରା ଚାଇନିଜ୍ ଆପ୍ ମାନକେ ବ୍ୟାନ୍ କରି ଦିଆଯାଇଛି। ତ ଏମାନେ ଏତାର ବଦଲା ଯେନ୍ଟାକି ଏନ୍ତା କେନ୍ସି ଆପ୍ ଅଛେ କେଁ, ଅଲଗା କେନ୍ଟା ବି ତାର ମାନେ ପ୍ଲାଟଫର୍ମ ଅଛେ କେଁ ବୋଲିକିରି ବହୁତ ଲୋକ ନୁରୁଛନ୍, ବହୁତ ଲୋକ ଖୋଜୁଛନ୍, ଯେନ୍ଟାକି ସେଠି ବି ଭିଡ଼ିଓ ଅପଲୋଡ଼ କରିପାରିବେ, କେନ୍ତି ଭିଡ଼ିଓ ଏଡ଼ିଟିଂ କରିପାରିବେ, କେନ୍ତି ହେବା ଆଉ କେନ୍ତି ନେଇ ହେଇପାରେ, ସବୁ କିଛି ସାରା ଡିଟେଲ୍ସ ମୁଁ ଆପଣଙ୍କ ଭିଡ଼ିଓରେ କହିମି। ତାର ଆଗରୁ ଏମାନେ ଆପଣଙ୍କ ଭିଡ଼ିଓ ଲାଇକ୍ କରା ଲାଇକ୍ ଗୋଟେ କରିଦେବେ ଆଉ ଟେକ୍ନିକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପାଖେ ଦିଶୁଥିବାର ଘଣ୍ଟି ଚିହ୍ନକେ ଦାବିକରି ଅଲ୍ ବେଲ୍ ଆଇକନ୍ ସିଲେକ୍ଟ କରିଦେବେ, ସବୁବେଲେ ନୂଆ ଭିଡ଼ିଓ ଦେଖିପାରିବେ। ତ ଆଜ୍ଞା ମାନେ, ଆପଣମାନେ ଯେନ୍ଟାକି ଜାଣିଛନ୍ ଯେ ସବୁଆଡ଼େ ଯେନ୍ଟାକି ଆମର ଇଣ୍ଡିଆରେ ଯେନ୍ଟାକି ଟିକଟକ୍ ବ୍ୟାନ୍ ହେଇଯାଇଛି ଆଉ ତାର ସାଙ୍ଗେ ଯେନ୍ଟାକି ଅନସାର୍ଟେଡ଼ ଆପ୍ ଯେନ୍ଟାକି ସେଟା ବି ବ୍ୟାନ୍ ହେଇଯାଇଛି, ଯେନ୍ଟାକି 59 ଆପ୍ ବ୍ୟାନ୍ କରିଦିଆଯାଇଛି, ଯେନ୍ଟାକି ଆମର ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଯେନ୍ଟାକି ବ୍ୟାନ୍ କରିଦେଇଛନ୍। ତ ସେଥିର୍ ବଦଲା ଯେନ୍ଟାକି ଆପ୍ ମାନେ ନୁରୁଛନ୍, ଯେନ୍ଟାକି ଖୋଜା ହେଉଛି, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ବହୁତ ସାରା ଆପ୍ ମାନେ ଖୋଜା ହେଉଛି, ଯେନ୍ଟାକି ସେୟାରିଟ୍ ହେଇଗଲା, UC browser ହେଇଗଲା। ତ ଏମାନେ ଆପଣମାନଙ୍କର ଲାଗି ଯେନ୍ଟାକି ମୁଇଁ କେତେଟା ଆପ୍ ନେଇକରି ଆସିଛେଁ, ଯେନ୍ଟାକି ଆପଣମାନେ ଆପଣଙ୍କ ନିଜର ମୋବାଇଲରେ ୟୁଜ୍ କରିପାରିବେ। ତ ଦେଖିପାରୁଥିବେ ଆପଣମାନେ ଯେନ୍ଟାକି ଆପଣମାନେ ଯେନ୍ଟାକି ଜାଣିଥିବେ ଯେ ଏକ୍ସଜେଣ୍ଡର ଆଉ ସେୟାରିଟ୍ ଯେନ୍ଟାକି ବହୁତ ଲୋକ ୟୁଜ୍ କରୁଥିଲେ।
ତ ଆଜ୍ଞା ମାନେ
ତାର ସାଙ୍ଗେ ଯେନ୍ଟାକି ଇହାଦେ ଯେନ୍ଟାକି ଆସିଛି, ଯେନ୍ଟାକି ଆମରଟା ଯେନ୍ଟାକି ଫାଇଲ୍ ବାଇ ଗୁଗୁଲ୍, ଏଟାକେ ବି ଆପଣମାନେ ୟୁଜ୍ କରିପାରିବେ କିମ୍ବା ଆପଣଙ୍କର ଫାଇଲ୍ କିମ୍ବା ଫଟୋ କି ଭିଡ଼ିଓ ହେଇଗଲା, ଏଥି ବି ଟ୍ରାନ୍ସଫର୍ କରିପାରିବେ। ତ ଦେଖିପାରୁଥିବେ ଯେନ୍ଟାକି ଇ ଆପ୍। ତାର ସାଙ୍ଗେ ସାଙ୍ଗେ ଆର୍ ଗୋଟେ ଆପ୍ ଅଛି, ଯେନ୍ଟାକି ଆମରଟା ଯେନ୍ଟାକି Jio Switch Screen File Transfer and ଦେଖିପାରୁଥିବେ ସେୟାର ନୋ ଏଡ୍ସ, ଇଟା ଯେନ୍ଟାକି ଇ ଆପ୍ ଗୋଟେ ବି ଯେନ୍ଟାକି ଏକ୍ସଜେଣ୍ଡର ଆଉ ସେୟାରିଟ୍ ଏନ୍ତା କାମ ଦେସି। ତ ଏମାନେ ଏଇଟା ଯେନ୍ଟାକି ଦୁଇଟା ଆପ୍, ଆର୍ ବି ବହୁତ ସାରା ଆପ୍ ଅଛି ଯେନ୍ଟାକି ପ୍ଲେ ଷ୍ଟୋର୍ନେ ଆପଣମାନେ ଖୋଜିଲେ ବି ଖୋଜି ପାରବେ। ତ ଆଜ୍ଞା ମାନେ, ମୁଇଁ ଏଇଟା ଯେନ୍ଟାକି ଆପଣଙ୍କୁ ଦୁଇଟା ଦେଖେଇ ଦେଇଛେଁ। ଆପଣମାନକେ ଏଥିର ଭିତରୁ ଯେନ୍ଟାକି ଆପଣମାନେ ଗୁଗୁଲ୍କେ ବି ଏଇଟା ବି ଗୁଗୁଲ୍ ଫାଇଲ୍ ବି ଏଇଟା ବି ଆପଣମାନେ ୟୁଜ୍ କରିପାରିବେ, ଯେନ୍ଟାକି ଏକ୍ସଜେଣ୍ଡର ଆଉ ସେୟାରିଟ୍ ବେତାନ କାମ ଦେସି। ତାର ପରେ ନେକ୍ସଟ ଆସୁଛି ଯେନ୍ଟାକି ଆମ ବ୍ରାଉଜର, ଯେନ୍ଟାକି ବହୁତ ଲୋକ ୟୁଜ୍ କରୁଥିଲେ, ଯେନ୍ଟାକି UC browser ବି ବହୁତ ଲୋକ ୟୁଜ୍ କରୁଥିଲେ।
ୟୁସି
ତାର ବଦଲା ଆପଣମାନେ ୟୁଜ୍ କରିପାରିବେ ଯେନ୍ଟାକି ଗୁଗୁଲ୍ କ୍ରୋମ୍ ବ୍ରାଉଜର କିମ୍ବା ଯଦି ଫାୟାରଫକ୍ସ ହେଇଗଲା, ଯେନ୍ଟାକି ମୋଜିଲା ଫାୟାରଫକ୍ସ ଯେନ୍ଟାକି ବ୍ରାଉଜର, ଇଟା ବି ୟୁଜ୍ କରିପାରିବେ, ଯେନ୍ଟାକି UC ବ୍ରାଉଜରର ବଦଲା ହିସାବେ ଏଇଟା ବି ୟୁଜ୍ କରିପାରିବେ। ଦୁଇ ତିନିଟା ଆପ୍ ଅଛି, ଆପଣମାନେ ବି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ବି ବହୁତ ସାରା ଆପ୍ ମିଳିଯିବା। ମାନେ ଅନଲାଇନ୍ ଯେନ୍ଟାକି ଆପଣମାନେ ଯେନ୍ଟାକି କେବେ ନା କେବେ ଯେନ୍ଟାକି କୁଲପ୍ ଫ୍ୟାକ୍ଟ୍ରିର ସାମ୍ନା କରିଥିବେ, ଯେନ୍ଟାକି ବହୁତ ଶସ୍ତାରୁ ଶସ୍ତା ଦାମ, ତାର ମାନେ ଶସ୍ତାରୁ ଅବସ୍ଥା ହେବାର ପଡ଼ୁଥିଲା ସେଠି। ତ ଆପଣମାନେ ୟୁଜ୍ କରିପାରିବେ ଇ ଜାଗାରେ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ଆମାଜନ୍ କିମ୍ବା ଫ୍ଲିପକାର୍ଟରେ ବି ଆମର ଆପଣମାନେ ୟୁଜ୍ କରିପାରିବେ, ଯେନ୍ଟାକି ଆଭେଲେବଲ୍ ଅଛି, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ବହୁତ ଲୋକ ଯେନ୍ଟାକି କୁଲପ୍ ଫ୍ୟାକ୍ଟ୍ରିରେ ବହୁତ ଶସ୍ତା ଦାମ ଦେଉଛି ବୋଲିକରି ବହୁତ ଲୋକ ଏଠି ମଗାଉଥିଲେ ଆଉ ବହୁତ ଲୋକ ତାର ମାନେ ପଇସା ପତ୍ର ଚୋରି ହରେ କାମ ହେଉଥିଲା। ତ ନେକ୍ସଟ ଆସୁଛି ଆମରଟା ଯେନ୍ଟାକି ଆଉ ଭିଡ଼ିଓ ଏଡ଼ିଟିଂର ସଫ୍ଟୱେର୍ ଯେନ୍ଟାକି ଆସୁଛି, ଭିଡ଼ିଓ ଏଡ଼ିଟିଂ ଆପ୍, ଯେନ୍ଟାକି ଭିଭା ଭିଡ଼ିଓ ହେଇଗଲା, ତାର ମାନେ ଭିଗୋ ଭିଲାଇଟ୍, ଇଟା ମାନେ ଯେନ୍ଟାକି ନିହିଲା ମାନେ ଯେନ୍ଟାକି ଚାଇନିଜ୍ ଆପ୍ ମାନେ ବାହାରୁଥିଲା।
ଆରୁ ଆସୁଛେ।
ତ ସେତାର ବଦଲା ଆପଣମାନେ ୟୁଜ୍ କରିପାରିବେ ଯେନ୍ଟାକି କାଇନ୍ ମାଷ୍ଟର ହେଇଗଲା, ତାପରେ ପାୱାର ଡାଇରେକ୍ଟର ହେଇଗଲା, ତାପରେ ଆହୁରି ବି ବହୁତ ସାରା ଆପ୍ ମାନେ ଅଛି, ଯେନ୍ଟାକି ଇଟା ମୁଇଁ ଦୁଇଟା ଆପ୍ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆପଣମାନେ ବି ଖୋଜିଲେ ବି ଖୋଜି ପାରବେ ଆଉ ଆପଣଙ୍କର ଭିଡ଼ିଓ ଏଡ଼ିଟିଂର ଲାଗି ଏଡ଼ିଟିଂ ଭିଡ଼ିଓ କରିପାରିବେ। ନେକ୍ସଟ ଆସୁଛି ଆମରଟା ଯେନ୍ଟାକି ଦେଖିପାରୁଥିବେ ଯେନ୍ଟାକି ସ୍କ୍ରିନ୍ ରେକର୍ଡ଼ର, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ଇ ଆପ୍କେ ବି ୟୁଜ୍ କରିପାରିବେ, ଯେନ୍ଟା ଆପଣମାନଙ୍କର ଯଦି ସ୍କ୍ରିନ୍ ରେକର୍ଡ଼ ହେଉଛି କିମ୍ବା ଯଦି ରେକର୍ଡ଼ କରବାର ଅଛି ବେଲେ ସ୍କ୍ରିନ୍ ରେକର୍ଡ଼ର ନୋ ଆଡ଼୍ସ ଠାନେ ଏଇଟା ବି ଆପଣମାନେ ଆପ୍କେ ୟୁଜ୍ କରିପାରିବେ। ତ ଏଇ ପ୍ରକାର ବି ଆପଣମାନେ ୟୁଜ୍ କରିପାରିବେ।
ତ ଆପଣ
ଆପଣମାନଙ୍କୁ ଦେଖେଇଦେଲି ଯେନ୍ଟାକି ତିନି ଚାରିଟା ମୁଇଁ ଆପଣମାନଙ୍କୁ ଦେଖେଇଦେଲି, ଆପଣମାନେ ତାର ବଦଲା ଯେନ୍ଟାକି ଆପଣମାନେ ୟୁଜ୍ କରିପାରିବେ। ଆଉ ଯଦି ଆପଣମାନେ ଯଦି ଟିକଟକ୍ ଭିଡ଼ିଓ ଏନ୍ତା ଭିଡ଼ିଓ ଛାଡ଼ବାର୍ ଲାଗି ଚାହୁଁଛନ୍ ବେଲେ ସେଥିର୍ଲାଗି ସେୟାରିଟ୍ ଅଛି, ଯେନ୍ଟାକି ଆପଣମାନେ ସେୟାରିଟ୍ରେ ବି ଅପଲୋଡ଼ କରିପାରିବେ। ତାପରେ ଚିଙ୍ଗାରି ଅଛି, ଚିଙ୍ଗାରି ଆପ୍ ଗୋଟେ ବି ଅଛି, ଯେନ୍ଟାକି ଚିଙ୍ଗାରି ଆପ୍, ଯେନ୍ଟାକି ସେଠି ବି ଆପଣମାନେ ଅପଲୋଡ଼ କରିପାରିବେ। ସେଠି ବି ବହୁତ ଭଲ ତାରମାନେ ଭିଡ଼ିଓ ମାନେ ଅପଲୋଡ଼ ଅଛି। ସେୟାରିଟ୍ ଯେନ୍ଟାକି ଆମର ହେଲୋ ଆପ୍ ଏନ୍ତାଟା ହେଲୋ ଆପ୍ର ବାଇକ୍ ଟାଇପ୍, ଯେନ୍ଟାକି ଆପଣମାନଙ୍କର ହେଲୋ ଟାଇପ୍ର ଏନ୍ତା କାମ ଦେବା। ତ ଦେଖିପାରୁଥିବେ ଆପଣମାନେ ଇ ପ୍ରକାର ଏଇ ଆପ୍ ମାନେ ୟୁଜ୍ କରିପାରିବେ, ଯେନ୍ଟାକି ଭରପୁର ତାର ମାନେ ଭରିଛେ, ଯେନ୍ଟାକି କେଚରା ଗଦା ଯେନ୍ଟାକି ଥିଲା, ଯେନ୍ଟାକି ପୁରା ଜଗଡ଼ା କେଚଡ଼ା ଲେଖା ଯେନ୍ଟାକି ସଫ୍ଟୱେର୍ ଆପ୍ ମାନେ ଥିଲା, ଯେନ୍ଟାକି ଆମର ଚାଇନିଜ୍ ଆପ୍ ମାନେ ସବୁକେ ବ୍ୟାନ୍ କରିକିରି ନିଗିଲି ଦେଇଛନ୍, ଯେନ୍ଟାକି ପ୍ଲେ ଷ୍ଟୋର୍ନୁ ଯେନ୍ଟାକି ଭଗେଇ ଦେଇଛନ୍। ତ ଆପଣମାନେ ଯେନ୍ଟାକି ଚିଙ୍ଗାରି ଆପ୍ ବି ୟୁଜ୍ କରିପାରିବେ, ଆପଣଙ୍କର ଯେନ୍ଟା ଇଚ୍ଛା ଲାଗୁଛି ଯେନ୍ଟା ଆପଣମାନେ ୟୁଜ୍ କରିପାରିବେ। ତ ଏଇ ପ୍ରକାର ଯେନ୍ଟାକି ମୁଇଁ ଆପଣମାନଙ୍କୁ ତିନି ଚାରିଟା ଆପ୍ ଆପଣଙ୍କୁ ଦେଖେଇଦେଲି। ତ ଆପଣମାନେ ଏନ୍ତା ଆପଣମାନେ ଯାଇକରି ପ୍ଲେ ଷ୍ଟୋର୍ନେ ସର୍ଚ୍ଚ କରିକରି ଆପଣମାନେ ୟୁଜ୍ କରିପାରିବେ। ତ ସ୍କାମ୍ ସ୍କାନ୍ ବି ଆପଣମାନେ ୟୁଜ୍ କରିଥିବେ, ସେ ତାର ବି ଯେନ୍ଟାକି ବହୁତ ସାରା ଯେନ୍ଟାକି ଆପ୍ ଅଛି, ପ୍ଲେ ଷ୍ଟୋର୍ ପୁର ଅଛି, ଆପଣମାନେ ସର୍ଚ୍ଚ କରିକି ବି ୟୁଜ୍ କରିପାରିବେ। ତ ଏଇ ପ୍ରକାର ଥିଲା ଯେନ୍ଟାକି କିଛି ଆପ୍ ମାନେ ଯେନ୍ଟାକି ଆପଣମାନେ ୟୁଜ୍ କରିପାରିବେ ଆପଣଙ୍କ ନିଜର ମୋବାଇଲରେ, ଯେନ୍ଟାକି ଆପଣମାନେ ୟୁଜ୍ କରିପାରିବେ। ତ ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ, ବୁଝିପାରୁଥିବେ ମୋତେ ଆଶା ଲାଗୁଛି। ଆଉ ଆପଣଙ୍କର ଯେନ୍ସି ବି ଯଦି କାଣା ପଚରାବାର ଅଛି, କାଣା କୋଶ୍ଚିନ୍ କରବାର ଲାଗି ଚାହୁଁଛନ୍ ବୋଲେ ଫଟାଫଟ ତଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍ ଆଉ ଆପଣଙ୍କ ନିଜର କଥାବାର୍ତ୍ତା ଟିକେ ଜଣେଇ ଦଉନ୍। ତ ଆଜ୍ଞା, ମୁଁ ପିଣ୍ଟୁ ଆପଣଙ୍କ ବିଦାୟ ନେଉଛେଁ। ବହୁତ ବହୁତ ଧନ୍ୟବାଦ। ତ ଇନୁ ଏଡ଼ା ଭିଡ଼ିଓ ବନ୍ଦ କର୍ମା।